ଗାଣିତିକ ପରିପ୍ରକାଶର ମାନ ନିର୍ଣ୍ଣୟ କରିବା, ବନ୍ଧନୀ ଅପସାରଣ କରିବା। କୌଣସି ଗାଣିତିକ ପରିପ୍ରକାଶକୁ ଆମେ କାହାଣୀ ଆକାରରେ କି ଲେଖିବା। ଆଉ 6 ଗୁଣନ 3 ଅଛି, ଆମେ ତାକୁ କାହାଣୀ ଆକାରରେ କେମିତି ଲେଖିବା? ଆମେ ଲେଖିଦେବା ଗୋଟେ ପିଲାର ନାଁ ସେଙ୍ଗୁଲୁ। ପ୍ରତ୍ୟେକ ଧାଡ଼ିରେ 6ଟି ଲେଖାଏଁ 3 ଧାଡ଼ି ଗଛ ଲଗାଇଲା। 6 ଗୁଣନ 3, ବଢ଼ିଆ ମଜା ଜିନିଷ। ତମେ ଦେଖ କେତେ ସୁନ୍ଦର ଲାଗିବ, ନିଜେ କରି ଦେଖ। ପିଲାମାନେ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଦେଇଛି, 1 2 3 4 5ଟି ପରିପ୍ରକାଶ ଦେଇଛି। ଆଚ୍ଛା, ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ଆମେ ଆର ମାନ ନିର୍ଣ୍ଣୟ କରିବା। ଆଚ୍ଛା, ମାନ ନିର୍ଣ୍ଣୟ କଲେ ଦେଖ ମୁଁ ସାଇଡ଼ରେ କରୁଛି। ଆଚ୍ଛା, ବର୍ତ୍ତମାନ 28ରୁ 7 ଯିବ। ଆଚ୍ଛା, ଆମେ ଜାଣିଛନ୍ତି ଧନାତ୍ମକ ସଂଖ୍ୟା ପାଖକୁ ରଖିଦିଅ 28 8, ଋଣାତ୍ମକ ସଂଖ୍ୟା ଶେଷକୁ ରଖିଦିଅ। ଆଚ୍ଛା, ଆକୁ ବି ମଧ୍ୟ ଆମେ ଏମିତି କରିପାରିବା, 28 ପ୍ଲସ୍ 8, ଆର ବିଲୋମୀ ପରିପ୍ରକାଶ କରିଦେବା, ପ୍ଲସ୍ ବ୍ରାକେଟରେ ମାଇନସ୍ 7। 28 8 କେତେ ହେଲା? 36। 36ରୁ 7 ଗଲା 29। ତାହେଲେ ତମେ ଏଇଟା ଲେଖିବ କେମିତି? ଯଦି ସିଧା ନ ଲେଖିବ ତାହେଲେ ଲେଖିବ କ'ଣ? 28 8 36 ପ୍ଲସ୍ ମାଇନସ୍ 7। ତାହେଲେ ଶେଷ ମାନେ କେତେ ହେଲା? 29 ହେଲା। ଏବେ ଯିବା ଆମେ ସି କି ନା, ଏବେ ଯିବା ଆମେ ବି କି। ଆଚ୍ଛା, ବି କି ଦେଖ ଏଇ ସାଇଡ଼ରେ ମୁଁ କରୁଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛନ୍ତି ଆଗେ ଗୁଣନ ଗୁଡ଼ିକ ଏକକ ପଦ, ଏକକ ପଦର କାମ ଆମେ ଆଗେ କରିଦେବା। କେତେ ହେଲା? 39 ମାଇନସ୍ 2 ଗୁଣନ 6। ଆଚ୍ଛା, ଆକୁ ଆମେ କ'ଣ କରିବା? ଆକୁ ଆମେ ଏମିତି ଲେଖିଦେଇପାରିବା, ମାଇନସ୍ ଗୁଣନ 6 ପ୍ଲସ୍ କେତେ? 11। ତେଣୁ ଯିଏ ଗୁଣନ ରହିଲା ତାର କାମ ଆମେ ଆଗେ ସାରିଦେବା। ଏଇଟାକୁ ତମେ ଲେଖିଦେବ ଏଇ 39 ପରେ ଆର ବିଲୋମୀ କେତେ ହେବ? ଏଇଟା ପ୍ଲସ୍ ଭିତରକୁ ପଳେଇଲା ମାଇନସ୍, ଏଇଟାକୁ ପ୍ଲସ୍ କରିଦେବ। ଇଏ ହେଲା କେତେ? 39 ପ୍ଲସ୍ 6 ଦୁନେ କେତେ ହେଲା? ମାଇନସ୍ 12, ବ୍ରାକେଟ୍ ରହିଲା ଇଏ 11। ଆଗେ ଯୁକ୍ତ ପଦ ଗୁଡ଼ିକୁ ଏକାଠି କରିଦିଅ, 39 11 ପ୍ଲସ୍ ମାଇନସ୍ 12 କେତେ ହେଲା? 39 11 ହେଲା 50 ପ୍ଲସ୍ ମାଇନସ୍ 12। ତାହେଲେ 50ରୁ 12 ଗଲା, କେତେ ରହିଲା? 38। କେତେ ଅଛି? ମୁଁ ଏଇଠି ଲେଖିଲି 40 ମାଇନସ୍ 10 ପ୍ଲସ୍ 10 ପ୍ଲସ୍ 10। ତେଣୁ ଆକୁ ଆମେ ଗୋଟିଏ ଯେ କି କ'ଣ କରିବା, ରାଶି ଆକାରରେ କି ପ୍ରକାଶ କରିବା, ଗୋଟାଏ ଚିହ୍ନ କରିଦେବା। ଏ ମାଇନସର ବିଲୋମୀ ପ୍ଲସ୍ ମାଇନସ୍ 10, ତାପରେ କେତେ? 10 10। ବର୍ତ୍ତମାନ ପ୍ଲସ୍ ଦେଖ 1 2 3ଟା 10 ହେଲାଣି। 40 ପ୍ଲସ୍ 10 ପ୍ଲସ୍ 10 ହେଲା କି ପ୍ଲସ୍ ଲାଷ୍ଟକୁ ରଖିବି ମାଇନସ୍ 10, ମାଇନସ୍ 10 ହେଲା। ଆଚ୍ଛା, ସରି, ଏଟାକୁ ଏମିତି ଲେଖ, ପ୍ଲସ୍ ବ୍ରାକେଟ ଭିତରେ ମାଇନସ୍ 10। ତାହେଲେ ଇଏ ହେଲା କେତେ? ମିଶେଇ ନେଇଯାଅ। ଇଏ ହେଲା 40 50 60, 60ରୁ 10 ହେଲା, କେତେ ହେଲା ଆନ୍ସାର? ଆନ୍ସାର ହେଲା 50। ଡି ଅଛି 48, 48। ଆଚ୍ଛା, ଏକକ ପଦ କିଏ ହବ? ଗୁଣନଟା ଏଇଠି ଦେଇଦେଲି ପ୍ଲସ୍, ବିଲୋମୀ ସମ୍ପର୍କ ଦେଇଦେଲି, ଫେଡ଼ା ହେଇକି ଥିଲା 10, ବିଲୋମୀ ଦେଇଦେଲି।
ତାହେଲେ ବ୍ରାକେଟ୍ ଭିତରକୁ ନେଇଗଲି କେତେ? ବନ୍ଧନୀ ଭିତରକୁ ମାଇନସ୍ 10 ଗୁଣନ 2 ହେଇଗଲା। ତାପରେ ଦେଖ, ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଦିଅ। ତାପରେ କେତେ ଅଛି? 16 ହରଣ 2। ଏଇଟା ବି ହେଉଛି ଗୋଟେ ଏକକ ପଦ। ଗୁଣନ ହରଣ ଇଏ ହେଉଛନ୍ତି ଏକକ ପଦ। ତେଣୁ ଏକକ ପଦ ଗୁଡ଼ାକ ଏକାଠି କରିଦେଲେ 48 ପ୍ଲସ୍ ଇଏ ହେଲା କେତେ? 10 ଦୁନେ 20। ତାହେଲେ ମାଇନସରେ ପ୍ଲସ୍ ଗୁଣନେ ଇଏ ହେଲା ମାଇନସ୍ 20 ହେଲା। ଋଣାତ୍ମକ ରାଶିକୁ ଆମେ ଯେମିତି ଯୋଗ କରନ୍ତି, ସେଇଭଳିଆ ଅବସ୍ଥାକୁ ପଳେଇ ଆସିଲା। ଆଚ୍ଛା, ଇଏ 16ରେ 2 ହରିଦେଲା, ଏଠି ରହିଲା କେତେ? 8। ଏବେ ଦେଖ, ତାପରେ ସରଳ କର। ସରଳ କରିଦେଲେ ଯୁକ୍ତ ରାଶି 48 ପାଖକୁ ଆସିଲା 8, ବିଯୁକ୍ତ ରାଶି ରହିଲା 20। ତାହେଲେ 48 8 କେତେ ହେଲା ଆମର? 56 ପ୍ଲସ୍ ମାଇନସ୍ 20। ତାହେଲେ 56ରୁ 20 ଗଲା 36। ଉତ୍ତର ହେଲା ଡି, 36। ସେମିତି ଇ ଦେଖିବା। ଇ ଅଛି 6 ଗୁଣନ 3, ଇଏ ଏକକ ପଦ। ଆଚ୍ଛା, ତାପରେ ଅଛି ମାଇନସ୍। ମାଇନସକୁ ଆମେ କ'ଣ କରିବା? ବିଲୋମି ପ୍ଲସ୍ କରିଦେଲି, ବ୍ରାକେଟ୍ ଆରମ୍ଭ କରିଦେଲି, ଭିତରକୁ ପଳେଇଲା ମାଇନସ୍ 4। ଏକକ ପଦ 8, ଏକକ ପଦ କେତେ? 5। ଏ ତିନିଟା ସାରା ଗୁଣାଯିବ। ଆଚ୍ଛା, 36 ଇଏ ହେଲା 18 ପ୍ଲସ୍ ଇଏ ହେଲା 8 ପଞ୍ଚା 40 ଚୋ 160 ହେଲା କି? ଇଏ କେତେ ହେଲା? 8 ପଞ୍ଚା 40, 40 ଚୋ 416 ମାଇନସ୍ 160। ତାହେଲେ 160ରୁ ଆମର 18 ଗଲା। 160ରୁ 18 ଗଲେ ମାଇନସ୍ କେତେ? 142 ହେଇଗଲା। ତାହେଲେ ଆମର 1 ନମ୍ବର ସରିଗଲା। ଯଦି 1 ନମ୍ବର ଭଲରେ ବୁଝି ହେଉଛି, ତାହେଲେ ଲାଇକ୍ ବି ହଉ। 2 ନମ୍ବର, ନିମ୍ନଲିଖିତ ପରିପ୍ରକାଶ ପାଇଁ ଏକ କାହାଣୀ, ଏକ ପରିସ୍ଥିତି ବର୍ଣ୍ଣନା କର ଓ ମାନ ନିରୂପଣ କର। ଦେଖ କି ମଜା କାହାଣୀ ହେଉଛି, ବଢ଼ିଆ ହେଉଛି, ଇଣ୍ଟରେଷ୍ଟିଂ, ମଜା ଲାଗିବ। ଆଚ୍ଛା, ଏକୁ ନେଇକି ଆମେ ବର୍ତ୍ତମାନ ଗୋଟେ ମଜା କାହାଣୀ ଲେଖିବା। ଆଚ୍ଛା ଦେଖ, ଏରେ ଅଛି 89 ମିଶାଣ 21। ଆକୁ ଦେଖ, ମୁଁ କାହାଣୀ କରିଦେଲି। କେମିତି କାହାଣୀ କରିଦେଲି ଦେଖ। ରମେଶକୁ ନେଇ ଆଇଲି, ଲେଖିଦେଲି ରମେଶ ପାଖରେ 89ଟି ଛେଳି ଥିଲା। ମଜା ହେଲା। ଆଚ୍ଛା, ତାପରେ କୁଆଡ଼କୁ ଯିବା? 21 ଆଡ଼କୁ ଯିବା। ସେମାନେ 21ଟି ଛୁଆ ଜନ୍ମ ଦେଲେ। ହେଇଗଲା। ତାହେଲେ 89ଟି ଛେଳି, 21ଟି ଛୁଆ, ତାହେଲେ 89 ମିଶାଣ 21 ଆସିଯିବ। ଆଚ୍ଛା, ତାପରେ ଅଛି କ'ଣ? ବିୟୋଗ 10 ଅଛି। ବର୍ଷ ଶେଷ ବେଳକୁ 10ଟି ମରିଗଲେ। ଆଉ ବିୟୋଗ 10 ହେଇଗଲାନି, କମିଗଲେନି କି 10ଟା? ଆଉ କେତୋଟି ଛେଳି ରହିଲେ, ତାର ମାନ ନିର୍ଣ୍ଣୟ କରିବା। ଆଉ ଛେଳି କେତୋଟି ରହିଲେ, ତାର ମାନ ନିର୍ଣ୍ଣୟ କଲେ କ'ଣ ହେଲା? ତାହେଲେ 89ଟି ଛେଳି ଥିଲେ ରମେଶର, ଛୁଆ ଦେଲେ କେତେ? 21, ମରିଗଲେ 10। ବଢ଼ିଆ ସୁନ୍ଦର ଗପଟିଏ ହେଇଗଲା। ଦେଖ, 89 ମିଶାଣ 21, ବିଲୋମି ପ୍ଲସ୍ ହେଇଯିବ ମାଇନସ୍ 10। ଆଚ୍ଛା, 89 21 ଆମର କେତେ ହବ? 110। ତା ଦେହରୁ ପ୍ଲସ୍ ମାଇନସ୍ 10 ପଳେଇବ, ତାହେଲେ କେତେ? 100ଟି ଛେଳି ରହିଲେ। ବଢ଼ିଆ ଲାଗୁଛି। ଆଚ୍ଛା, ପୁଣି ଯିବା। ଆମର କିଏ ସରିଲା? ଏ ସରିଲା। ବି କି ଯିବା। ଦେଖ, ବିରେ ଅଛି 5 ଗୁଣନ 2 ଫେଡ଼ାଣ 6। ଆକୁ କେମିତି ଆମେ କାହାଣୀ କରିବା ଚିନ୍ତା କର। ତାହେଲେ ଧରାଯାଉ ଆମ 5 ଟଙ୍କା ହିସାବରେ 12 କେଜି ଏମିତି ବି ନେଇପାରିବା। କ'ଣ ଗୋଟେ ଜିନିଷ ନେଇପାରିବା, 5 କେଜି ନେଇପାରିବା କିମ୍ବା 12 କେଜି ନେଇପାରିବା 5 ଟଙ୍କା ହିସାବରେ, କିଛି ତ ଅସୁବିଧା ନାହିଁ। ଅଣ୍ଡାକୁ ରୂପାନ୍ତରିତ କରିଦେଉନ, ମାର୍କେଟରେ ଅଣ୍ଡା ଗୋଟା 6-7 ଟଙ୍କା ମିଳୁଛି, 5 ଟଙ୍କାରେ 12ଟା ଅଣ୍ଡା। ଆଚ୍ଛା, ଆକୁ ଆମେ ଲେଖିବା କେମିତି ଦେଖ।
ବିକାଶ ଦୋକାନରୁ 5 ଟଙ୍କା ହିସାବରେ 12ଟି ଅଣ୍ଡା କିଣିଲା, ହେଇଗଲା 5 ଗୁଣନ 12। ବିକାଶ 5 ଟଙ୍କା ହିସାବରେ କେତେଟା ଅଣ୍ଡା? 12ଟା ଅଣ୍ଡା, ଏକକ ପଦ ହେଇଗଲା, 12 ପଞ୍ଚା 60 ଟଙ୍କା ଦେବ। କ୍ଲିଅର? ଆଚ୍ଛା, ତାପରେ ଏଇ ଯେଉଁ ଫେଡ଼ାଣ 6 ଅଛି, ଆକୁ ଆମେ କାହାଣୀକି କେମିତି କରିବା ଦେଖ। ଓ ଜଣେ ଅନ୍ଧ ଲୋକକୁ 6 ଟଙ୍କା ସାହାଯ୍ୟ କଲା, ଦେଇଦେଲା, ତା ପକେଟରେ 6 ଟଙ୍କା ଦେଲା, 6 ଟଙ୍କା ଦେଇଦେଲା। ଦବାଟା ତ ହେଉଛି ମାଇନସ୍ 6 ଟଙ୍କା, ତାହେଲେ ଏଇଠି ଲେଖିଦେଲା ମାଇନସ୍ 6। ଆମେ ଜାଣିଛନ୍ତି ଏକକ ପଦ ଗୁଡ଼ିକର ହିସାବ ଆଗେ ହୁଏ। 12 ପଞ୍ଚା 60, ମାଇନସକୁ ବିଲୋମି କର, ବିଲୋମି କରିକି ପ୍ଲସ୍ ମାଇନସ୍ 6, ତାହେଲେ 60ରୁ 6 ଗଲା କେତେ? ମାନ ହେଲା 54 ଟଙ୍କା। ଅତଏବ ତା ପାଖରେ ଆଉ ରହିଲା କେତେ? 54 ଟଙ୍କା। ଏବେ ଯିବା କାହା ପାଖକୁ? ସି ପାଖକୁ। ସେ ସେଦିନ ସମୁଦାୟ କେତେ ଟଙ୍କା ଖର୍ଚ୍ଚ କରିଥିଲା? 54 ଟଙ୍କା ଖର୍ଚ୍ଚ କରିଥିଲା। ଏବେ ଆସ ଆମେ ଯିବା ସି ପାଖକୁ। ଆଚ୍ଛା, ସିରେ କ'ଣ କହିଲା ନା 4 ଗୁଣନ 9, ଆକୁ କାହାଣୀ କରିବା, ମିଶାଣ 2 ଗୁଣନ 6। ଇଏ ଗୋଟେ ବଢ଼ିଆ କାହାଣୀ ହବ। ଦେଖ, ସେଙ୍ଗୁଲ ଧାଡ଼ିରେ 9ଟି ଲେଖାଏଁ 4 ଧାଡ଼ି ବାଇଗଣ ଗଛ। ଆଚ୍ଛା, ସିଏ ଧାଡ଼ିରେ କେତେଟା? 4। ଆଚ୍ଛା, ଧାଡ଼ିରେ ସିଏ 9ଟା, 9 କେତେ ଧାଡ଼ି? 4 ଧାଡ଼ି। ଆମେ 9 ଗୁଣନ 4 ଲେଖିପାରିବା, 4 ଗୁଣନ 9 ଲେଖିପାରିବା, କାରଣ ଏମାନେ କ୍ରମ ବିନିମୟୀ ଏବଂ ଇଏ ବି ଗୋଟିଏ ପଦ ଗଲା। ତାପରେ ପୁଣି ଅଛି 2 ଗୁଣନ 6, ଆକୁ କେମିତି ଲେଖିବା? ପ୍ଲସ୍ ପାଇଁ, ଓହୋ, ପ୍ଲସ୍ ପାଇଁ ଓ ଚିହ୍ନ ଦେଇଦେଲା। 6ଟି ଲେଖାଏଁ 2 ଧାଡ଼ି ଲଙ୍କା ଗଛ, ସେମିତି 6ଟି ଲେଖାଏଁ 2 ଧାଡ଼ି ଲଙ୍କା ଗଛ, 2 ଧାଡ଼ି ଗୁଣନ ଧାଡ଼ିକେ 6ଟା ଲେଖା, ଇଏ ହେଲା 2 ଗୁଣନ 6। ଆଚ୍ଛା, ପୁଣି ତାପରେ କ'ଣ ଲେଖିବା? ସେଦିନ ସମୁଦାୟ କେତୋଟି ଗଛ ଲଗେଇଲା? ତାହେଲେ ଏଇ ଦୁଇଟାକୁ ମିଶେଇବାକୁ ପଡ଼ିବ। ତାହେଲେ ଆମେ କ'ଣ ମିଶେଇଲେ ରେ? 9 ଗୁଣନ 4 ମିଶାଣ 2 ଗୁଣନ 6, ଏକକ ପଦ ଏକକ ପଦ, 9 ଚଉ 36, 212, 36 12 କେତେ? ଅତଏବ 48ଟି ଗଛ ଲଗେଇଥିଲା। କାହାଣୀ ମାଧ୍ୟମରେ ହେଇଗଲା। ଏବେ 3 ନମ୍ବର ଦେଖିବା ପିଲାମାନେ। ସେ କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକୁ ଲେଖ, ଏହାର ପଦ ଗୁଡ଼ିକୁ ଚିହ୍ନଟ କର ଓ ମାନ ଚିହ୍ନଟ କର। ଆଚ୍ଛା, ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ପଦ ଗୁଡ଼ିକର ସାଂଖ୍ୟିକ ପରିପ୍ରକାଶ ଲେଖିବା, ସାଂଖ୍ୟିକ ସଂଖ୍ୟା ଆକାରକୁ ନେଇଯିବା। ଆଚ୍ଛା, ଜଣେ ରାଜାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର, ମନେ ରଖ, ରାମଚନ୍ଦ୍ର ଥିଲେ। ଆଚ୍ଛା, କୃଷ୍ଣଚନ୍ଦ୍ର 100, ରାମଚନ୍ଦ୍ର 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ତାହେଲେ ଉଭୟଙ୍କୁ 200 ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି ବା ପ୍ରତ୍ୟେକଙ୍କୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍ତି। କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ତାଙ୍କର ମୁଦ୍ରାକୁ ଦ୍ୱିଗୁଣିତ କଲେ। ଆଚ୍ଛା, ଏ ଡାହାଣ ପଟେ ମୁଁ ଲେଖୁଛି କୃଷ୍ଣଚନ୍ଦ୍ର। ଦେଖିବା କୃଷ୍ଣଚନ୍ଦ୍ରଙ୍କର ଆମେ କ'ଣ କରିବା? ସାଂଖ୍ୟିକ ପରିପ୍ରକାଶ ବାହାର କରିବା। ଆଚ୍ଛା, ତାଙ୍କୁ ଦେଇଥିଲେ 100 ସ୍ୱର୍ଣ୍ଣ ମୁଦ୍ରା, ସେ ବେପାର କରିଛନ୍ତି, ବ୍ୟବସାୟ କରିଛନ୍ତି, ବ୍ୟବସାୟ କରିକି ଦ୍ୱିଗୁଣ କଲେ, ଦୁଇ ଗୁଣିବା ନା ନାହିଁ? ତାହେଲେ କୃଷ୍ଣଚନ୍ଦ୍ରଙ୍କର କେତେ ହେଇଯିବ? 200 ସ୍ୱର୍ଣ୍ଣ ମୁଦ୍ରା। ସ୍ୱର୍ଣ୍ଣ ମୁଦ୍ରା କ୍ଲିଅର? ଗୋଟେ ଜାଣିଗଲା। ତାହେଲେ ଦୁଇ ଗୁଣ ହେଲା, ତମେ କେତେ ଲେଖିବ? 100 ଗୁଣନ 2। ଏଇଟା ହେଲା ସାଂଖ୍ୟିକ ପରିପ୍ରକାଶ। ଆଚ୍ଛା, ରାମଚନ୍ଦ୍ର କିଛି ଅଳଙ୍କାର କିଣି ଅଧା ମୁଦ୍ରା ତାଙ୍କ ପାଖରେ ରଖିଛନ୍ତି। ସେ ଅଧେ, ତାହେଲେ ତାଙ୍କ ପାଖରେ କେତେ ଥିଲା? 100ଟି ସ୍ୱର୍ଣ୍ଣ ମୁଦ୍ରା। ତାକୁ ଦୁଇ ଭାଗ କଲେ ସିନା ଅଧେ ହବ, ହରଣ 2। ତାହେଲେ ତାଙ୍କର ସାଂଖ୍ୟିକ ପରିପ୍ରକାଶ ଏଇଆ ହେଲା। କ୍ଲିଅର ହେଲା ଦୁଇ ଜଣଙ୍କର? ଆଚ୍ଛା, ଉପରଟା ହେଲା କୃଷ୍ଣଚନ୍ଦ୍ର, ଇଏ ହେଲେ କିଏ? ରାମଚନ୍ଦ୍ର।
ରାଜକୁମାର କୃଷ୍ଣଚନ୍ଦ୍ର ଓ ରାମଚନ୍ଦ୍ର ପାଖରେ କେତୋଟି ସ୍ୱର୍ଣ୍ଣ ମୁଦ୍ରା ଅଛି ତାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ତାହେଲେ ଜଣକ ପାଖରେ 100 ଗୁଣନ 2, କୃଷ୍ଣ ଦ୍ୱିଗୁଣ କରିଛନ୍ତି, ଇଏ ଅଧେ କିଣି ଦେଇଛନ୍ତି, ଅଧେ ତାଙ୍କ ପାଖରେ ଅଛି। ଆଙ୍କ ପାଖରେ ଅଛି କେତେ? 100 ହରଣ 2, ଅଧେ ସଂଖ୍ୟକ ଅଛି, 100 ହରଣ 2 ଏତିକି ଅଛି। ଆଚ୍ଛା, ଏବେ ସେ କହୁଛି ଏଇଟା ହେଲା ତାଙ୍କର ସାଂଖ୍ୟିକ ପରିପ୍ରକାଶ। ଯଦି ତମର ମାନ ନିର୍ଣ୍ଣୟ କରିବାକୁ କହିବ ତାହେଲେ ଆମେ ମଧ୍ୟ ମାନ ନିର୍ଣ୍ଣୟ କରିଦେବା, ଦେଖିବା କେତେ ହେଉଛି ମାନ ନିର୍ଣ୍ଣୟ କରିଦେଲେ। ଆଚ୍ଛା, ମାନ ନିର୍ଣ୍ଣୟ କରିଦେବା, ଆମର ଏଇଟା ହେବ ଏକକ ସଂଖ୍ୟା, ଆମର ଗୁଣନଟା ଏକକ ପଦ, ହରଣ ବି ଏକକ ପଦ। ଇଏ କେତେ ହେଲା? ଇଏ ହେଲା 200 ପ୍ଲସ୍ 100ରେ 2 ହରିଦେଲା, କେତେ ହେଲା? 50। ତାହେଲେ ସମୁଦାୟ ଯଦି ମାନ ବାହାର କରିବ 250ଟି ସ୍ୱର୍ଣ୍ଣ ମୁଦ୍ରା ଦୁଇ ଭାଇଙ୍କ ପାଖରେ ରହିବ। ଆଚ୍ଛା, ଏବେ ଦେଲା ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନରେ ଟିକେଟର ମୂଲ୍ୟ ବୟସ୍କ ପାଇଁ 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ 20 ଟଙ୍କା। ତାହେଲେ ମୁଁ ଏଇଠି ଲେଖିଦେଉଛି ବୟସ୍କ 40 ଟଙ୍କା, ଶିଶୁ ମାନଙ୍କର କେତେ ହେଲା? 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ ହେବ? ଆଚ୍ଛା, ଏଇଠି ଆମେ ଦେଖିବା ଫାଷ୍ଟରେ ଅଛି 4 ଜଣ ବୟସ୍କ, ତାହେଲେ ବୟସ୍କ ପାଇଁ କେତେ? 40। ତାହେଲେ 4 ଜଣ ବୟସ୍କ, ଆଚ୍ଛା 4 ଜଣ ବୟସ୍କ ହେଲେ 4 ଗୁଣନ ବୟସ୍କର ଟିକେଟର ମୂଲ୍ୟ 40 ହେଇଗଲା ଗାଣିତିକ ପରିପ୍ରକାଶ। ଓ 3 ଜଣ ଶିଶୁ ମିଶାଣ, ଆଚ୍ଛା 3 ଜଣ ଶିଶୁଙ୍କର କେତେ? 20, 3 ଗୁଣନ 20, ଇଏ ହେଲା ଏକକ ପଦ, ଇଏ ହେଲା ଏକକ ପଦ। ତାହେଲେ କେତେ ହେଲା ରେ? ଇଏ ହେଲା 160, ଇଏ ହେଲା କେତେ? 20 30 60, 160ରେ 60 ମିଶିଗଲା, ହେଲା 220। ତାହେଲେ ଆମେ ମାନ ବାହାର କରିବା, 4 ଜଣ ବୟସ୍କ 3 ଜଣ ଶିଶୁଙ୍କ ପାଇଁ କେତେ ଖର୍ଚ୍ଚ ହେବ? 220। ପୁଣି ସେ କହୁଛି 3 ଜଣ ବୟସ୍କ ଥିବା ଦୁଇଟି ଦଳ। ଆଚ୍ଛା, 3 ଜଣ ବୟସ୍କ ଥିବା ଦୁଇଟି ଦଳ, ମୁଁ ସଭା ତଳକୁ ଆସ କରୁଛି। ଆଚ୍ଛା, 3 ଜଣ ବୟସ୍କ, 3 ଜଣ ବୟସ୍କ, ଦେଖୁଛ ତ କେଉଁ ଜାଗାରେ ଲେଖୁଛି, ତଳକୁ ଟିକେ ପଳେଇ ଆଇଲି। ଆଚ୍ଛା, ବୟସ୍କ ପାଇଁ କେତେ? 40 ଟଙ୍କା। ସେ କହୁଛି 2ଟା ଦଳ, ତାହେଲେ 2 ଗୁଣିବ, ଇଏ ସମୁଦାୟ ଗୋଟିଏ ପଦ ହବ। ଆଚ୍ଛା, ତାହେଲେ 3 ଜଣ ବୟସ୍କ ଥିବା ଦୁଇଟି ଦଳ ପାଇଁ, ତାହେଲେ ଇଏ ହେଲା 40 30 120, 120 ଗୁଣନ 2 କେତେ ହେଲା? 240 ଟଙ୍କା ଖର୍ଚ୍ଚ ହବ। ଆଚ୍ଛା, ଏବେ ଦେଖିବା ଆମେ ସି, ଆସ ଯିବା ସି କି। ପିଲାମାନେ ଭଲ ଭାବରେ ବୁଝି ହେଉଛି ତ? ହଁ, ତମେ ସି ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ଏଇ ଯେଉଁଟା ଦେଇନାହିଁ, ଏଇଠୁ ଏପର୍ଯ୍ୟନ୍ତ ଦେଖ, ଏଇଟା ସେ ଲେଖିଦେଇଛି, ଏଇଟା ହେଲା ଝରକାର ଉଚ୍ଚତା। ଆଚ୍ଛା, ଝରକାର ଉଚ୍ଚତା ଆମେ ବାହାର କରିବା ପାଇଁ ହେଲେ ଆମର କ'ଣ କ'ଣ ଦରକାର ଦେଖ। ଏଇଟା ହେଉଛି ବନ୍ଧ, ବନ୍ଧ ହେଉଛି 3 ସେମି, ଏଇଠି ଲେଖିଛି ନା ନାହିଁ 3 ସେମି। ତାହେଲେ ବନ୍ଧ କେତେଟା ଲାଗିଛି? 2ଟା ବନ୍ଧ ଲାଗିଛି। ତାହେଲେ ଦେଖ 2ଟା ବନ୍ଧ ମୁଁ ଏଇଠି ଲେଖିଦେଲି, 2ଟା ବନ୍ଧ, ବନ୍ଧ ଗୋଟାକ କେତେ? 3 ସେମି। ତାହେଲେ ଏଟା ହେଲା ବନ୍ଧର ହିସାବ, 2 ଗୁଣନ ବନ୍ଧ। ମୁଁ ଗୋଟି ଗୋଟିକା କରି ଯାଉଛି। ତାପରେ ଆସ ଦେଖିବା ତଳୁ ଗୋଟି ଗୋଟିକା। ଏଇଟା କ'ଣ ହେଲା? ଏଇ ଜାଗାଟା ହେଲା ଫାଙ୍କା। ଦେଖ ଫାଙ୍କା କେତେଟା ଅଛି? 1 2 3 4 5 6 7ଟା ଫାଙ୍କା। ଏଇ ଯେଉଁ ଫାଙ୍କା ଗୁଡ଼ାକ ଅଛି, ଫାଙ୍କା କେତେ? ଫାଙ୍କାର ଓସାର ଅଛି 5 ସେମି। ତାହେଲେ କେତେଟା ଫାଙ୍କା? 7ଟା ଫାଙ୍କା। ମିଶାଣ 7ଟି ଫାଙ୍କା, ଫାଙ୍କା ଗୋଟିକ 5 ସେମି ହେଲା। ଏବେ ପଳେଇ ଆସ। ତାପରେ ଏଇ ଯୋଉ କଳାଗାର ଗୁଡ଼ାକ ରହୁଛି, ଏଗୁଡ଼ାକ ହେଉଛି ତାର କ'ଣ? ଏଗୁଡ଼ାକ ହେଉଛି ତାର ଗ୍ରିଲ। ଗ୍ରିଲ ଦେଖ କେତେଟା ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ 6ଟା ଗ୍ରିଲ ଅଛି। 6ଟା ଗ୍ରିଲ ମିଶାଣ ଗ୍ରିଲ ଗୋଟାକ ଦେଖ କେତେ ଲେଖା ଅଛି, 2 ସେମି। 6ଟା ଗ୍ରିଲ 6 ଗୁଣନ 2। ଏତିକି ଯଦି ଆମେ ମୂଲ୍ୟ ବାହାର କରିକି ମିଶେଇ ଦେବା, ଝରକାର ଉଚ୍ଚତା ହେଇଯିବ। ତାହେଲେ ଆମର କ'ଣ ହେଲା? 2 ଗୁଣନ 3। ତାହେଲେ ବନ୍ଧ ଦୁତୁରି କେତେ ହବ? ତାହେଲେ ଏଇଠି ମୁଁ ଲେଖୁଛି 2 ଗୁଣନ 3 ମିଶାଣ 6 ଗୁଣନ 2। କ'ଣ ଲେ 6ଟା ଅଛି କ'ଣ? ଗ୍ରିଲ। ସେମିତି 7 ଗୁଣନ 5, 7ଟା ଫାଙ୍କା ସ୍ଥାନ। ଏବେ ଦେଖ 2 ଗୁଣନ 3 କେତେ ହବ ରେ? 6 ମିଶାଣ 6 ଦୁନେ 12, କାରଣ ଗୁଣନ ଗୁଡ଼ାକ ଏକକ ପଦ। ଇଏ 7 ପଞ୍ଚା 35। ତାହେଲେ କେତେ ହେଲା? 6 ମିଶାଣ 12 ମିଶାଣ 35, 6 12 35, 35 12 ହେଲା 47, 47 6 ହେଲା 53। ତାହେଲେ ଆମର ଝରକାର ଉଚ୍ଚତା କେତେ ହେଲା? 53 ସେମି। ସାଂଖ୍ୟିକ ପରିପ୍ରକାଶଟି କ'ଣ ହେଲା? ଏଇଟା ହେଲା ସାଂଖ୍ୟିକ ପରିପ୍ରକାଶ। ଦେଖ ମୁଁ ଯେଉଁଟାକୁ ଗୋଲେଇ କଲି, ସାଂଖ୍ୟିକ ପରିପ୍ରକାଶ କ'ଣ ହେଲା? 2 ଗୁଣନ 3 ମିଶାଣ 6 ଗୁଣନ 2 ମିଶାଣ 7 ଗୁଣନ 5। ଏଇଟା ହେଲା ସାଂଖ୍ୟିକ ପରିପ୍ରକାଶ। ବୁଝି ହେଉଛି ତ ପିଲାମାନେ ସହଜରେ? ଆଚ୍ଛା, ଏବେ ଆମେ ଦେଖିବା ବନ୍ଧନୀ ଅପସାରଣ। ଆଚ୍ଛା, ଆମର ଏଇଟା ଦେଇଛି କେତେ ଦେଖିଲ? 200 ମାଇନସ୍ 40 ପ୍ଲସ୍ 3। ତାହେଲେ ଆମର ଏଇଆ ଅଛି 200, ବ୍ରାକେଟ୍ ଭିତରେ ବନ୍ଧନୀ ରହିଲା, ଏଇଟା ମାଇନସ୍ ଚିହ୍ନ ରହିଲା, ବନ୍ଧନୀ ମଧ୍ୟରେ 40 ଆଉ ଯୋଗ ବା ମିଶାଣ 3 ରହିଲା। ଆଚ୍ଛା, ଆର ଅର୍ଥ କହିଲେ ଆମେ ଏଇଆ ବୁଝୁ। ତାହେଲେ 200ରୁ ଆମେ 40 ବିୟୋଗ କରନ୍ତି, ବିୟୋଗ ଫଳ କେତେ ହେଲା? 160। ପୁଣି ଆମେ କ'ଣ କରନ୍ତି? 160ରୁ ପୁଣି 3 ବିୟୋଗ କରନ୍ତି, କେତେ ହେଲା? 157। ତାହେଲେ ଅତଏବ ଏଠାରେ ଆମେ ଦେଖିଲେ ଯଦି 200 ମାଇନସ୍ 40 ମାଇନସ୍ 3 କରୁଛନ୍ତି, ତାହେଲେ ଆକୁ ବି ମଧ୍ୟ ଆମେ ଏମିତି ବନ୍ଧନୀ ବ୍ୟବହାର କରି ଏଇ ଯେଉଁ ଦୁଇଟା ପ୍ରକ୍ରିୟାକୁ ଗୋଟିଏ ଧାଡ଼ିରେ ତମେ କରିପାରିବ। ଏଇଠି ଦେଇଦିଅ ମାଇନସ୍ ଦେଇଦେବା, ଏ ଦୁଇଟା ଜାଗା ବିୟୋଗ କରାଯିବ 40 ପ୍ଲସ୍ 3। ଆକୁ ଏମିତି ଲେଖିଦେଲେ ବି ହେଇଯିବ। ତାହେଲେ ଏଇଠି ଆମେ କ'ଣ କଲେ? ଯେଉଁ କାମଟା ଆମେ ଆଗେ କରିବା ସେ ଦିଆକୁ ଆମେ ଏକାଠି କରିଦେଲେ, ଏବଂ ଏ ଦୁଇଟା ସାରା ଋଣାତ୍ମକ ପଦ, ଋଣାତ୍ମକ ରାଶି, ତେଣୁ ବ୍ରାକେଟ ଭିତରେ ଲେଖିଦେଲେ। ବୁଝିହେଲା? ତାହେଲେ ଆମେ 200 ଫେଡ଼ାଣ 40 ପୁଣି 160 ଫେଡ଼ାଣ 3 କରିବା ଯାହା, 200 ମାଇନସ୍ ବ୍ରାକେଟ ଭିତରେ 40 ପ୍ଲସ୍ 3 ମିଶେଇ ଦେଇ କରିବା ସେଇଆ। 40 ପ୍ଲସ୍ 3 କେତେ ହେଲା? 43। ତାହେଲେ ଆମେ ଏଇଠି କେତେ ଲେଖିଦେବା? 200 ବିୟୋଗ, ତାହେଲେ 40 3 କେତେ ହେଲା? 43। ଆକୁ ଆମେ ବିଲୋମୀରେ ଚେଞ୍ଜ କରିଦେବା, ପ୍ଲସ୍ ମାଇନସ୍ 43। ତାହେଲେ 200ରୁ 43 ଯିବା, ସେଇ 157। କ୍ଲିଅର? 12 ରହିଲା। ଆଚ୍ଛା, ଉଦାହରଣ 12 ସେ କହିଲା, ଆମେ ପୂର୍ବରୁ ଦେଖିଲେ ଯେ ଦେଖିଥିଲେ ଏକ ପ୍ୟାକେଟ ଇରଫାନ ଏକ ପ୍ୟାକେଟ ବିସ୍କୁଟ 15 ଟଙ୍କା ଏବଂ ବୁଟ ଡାଲି ଏକ ପ୍ୟାକେଟ 56 ଟଙ୍କା କିଣି ଦୋକାନୀକୁ 100 ଟଙ୍କା ଦେଇଥିଲେ। ସେ ଫେରି ପାଇଥିଲେ ତାହେଲେ ଆମେ ଖର୍ଚ୍ଚ ଦୁଇଟା ଏକାଠି କରିଦେଲେ, ଖର୍ଚ୍ଚ ଦୁଇଟା ଋଣ ରାଶି ଦୁଇଟା ଏକାଠି କରିଦେଇକି ମୋଟ କରିଦେଲେ, 100ରୁ ବିୟୋଗ କରିଦେଲେ, ତାହା 29 ଟଙ୍କା। ଏହାକୁ ନିମ୍ନ ମତେ ନିର୍ଣ୍ଣୟ କରିପାରିବା। ଆଚ୍ଛା, ଆମେ କ'ଣ କରିପାରିବା? 100ରୁ 15 ଫେଡ଼, ପୁଣି 100ରୁ 15 ଫେଡ଼ିଲେ କେତେ ହେଲା? 85। ତାପରେ ପୁଣି ବୁଟ ଡାଲି ଫେଡ଼ିବା, 85 ମାଇନସ ବୁଟ ଡାଲି କେତେ? 56 ଟଙ୍କା। ତାହେଲେ ବିୟୋଗ କଲି, ତାହେଲେ 85ରୁ 56 ବିୟୋଗ କଲେ କେତେ ରହିଲା? 15, 9, ଏଠି ଅଛି କେତେ? ଏଠି ଅଛି 7, 7ରୁ 5 ଗଲା 2, 29 ଟଙ୍କା ହେଲା। ଆମର ଏଇଠି ଦୁଇଥର ବିୟୋଗ କରୁଛନ୍ତି। ଦୁଇଥର ବିୟୋଗ କରିବା ଅର୍ଥ ଯାହା, ଖର୍ଚ୍ଚଟାକୁ ମିଶେଇ ଦେଇକି ମୋଟ ପରିମାଣକୁ 100ରୁ ବିୟୋଗ କରିଦେବା ସେଇଆ। ତାହେଲେ ଏଠି ଆମେ ବ୍ରାକେଟ୍ ଦେଇକି ଏମିତି ଲେଖିପାରିବା, 100 ଟଙ୍କା ବିୟୋଗ ଖର୍ଚ୍ଚର ପରିମାଣ, ଗୋଟେ ହେଉଛି 15 ଟଙ୍କା, ଗୋଟେ ହେଉଛି 56 ଟଙ୍କା ହେଲା। ଏମିତି ବି ଆମେ ଲେଖିପାରିବା। ଦେଖିଲେ, ମାଇନସ ଚିହ୍ନ ଥିଲେ ବନ୍ଧନୀ ଅପସାରଣ କରିବା ପରେ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଉଛି। କେମିତିରେ? 100 ବିୟୋଗ 15 ଟଙ୍କା ଆଉ 56 ଟଙ୍କା। ଆଚ୍ଛା, ଆକୁ ଆମେ କେମିତି ଲେଖିପାରୁଥିଲେ? ଆକୁ ଆମେ କରିଦେଉଥିଲେ 100 ମାଇନସ 15 ପୁଣି ମାଇନସ 56 କରୁଥିଲେ। ତେଣୁ ସିଏ କହୁଛି ଏଇ ଯେଉଁ ପ୍ଲସ୍ ଚିହ୍ନ, ଏଠି ପ୍ଲସ୍, ଇଏ ପ୍ଲସ୍, ସବୁ ପ୍ଲସ୍ କ'ଣ ହେଇଯାଉଛନ୍ତି? ମାଇନସ୍ ହେଇଯାଉଛନ୍ତି, ଚିହ୍ନ ଗୁଡ଼ିକର ପରିବର୍ତ୍ତନ ହେଉଛି। ଇଏ ଗୋଟିଏ କଥା ଆମେ ଜାଣିଲେ। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ଭିତରେ ଥିବା ରାଶି ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେବ। ଏବେ ଯିବା କୋଉଠିକି? ଉଦାହରଣ 13କୁ। ମୁଁ ଜାଣିଛି ପିଲାମାନେ ଉଦାହରଣ କଲାବେଳେ ଭାରି ବିରକ୍ତିଆ ଲାଗେ, ମନ ବି ଜମା ରହେନି। ତେଣୁ ତମେ ଯଦି ଏଗୁଡ଼ାକ ବୁଝିଛ, ଭିଡ଼ିଓକୁ ପଜ୍ କରିଦିଅ ଏବଂ ଯେଉଁଠୁ ପ୍ରୋବ୍ଲେମ୍ ଆରମ୍ଭ ହେଉଛି ସେଇଠି ଖୋଲ, କିଛି ବି ଅସୁବିଧା ନାହିଁ। 500 ବିୟୋଗ 250 ବିୟୋଗ 100। ଆଚ୍ଛା, ଏଇଠି ଆମେ ବନ୍ଧନୀ ଅପସାରଣ କରିବା। ଆମେ ଉପରୁ କ'ଣ ଜାଣିଲେ? 12ରୁ ବନ୍ଧନୀ ପୂର୍ବରୁ ବିୟୋଗ ଚିହ୍ନ ଥିଲେ ବନ୍ଧନୀ ମଧ୍ୟରେ ଥିବା ରାଶି ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହୁଏ। ତାହେଲେ 500 ଥିଲା କେତେ? ମାଇନସ 250 ମାଇନସ 100, ବ୍ରାକେଟ ଶେଷ। ଆମେ ଆକୁ କ'ଣ କରିପାରିବା? ଆମେ ଏମିତି କରିପାରିବା, ମାଇନସ, ଆଚ୍ଛା ବ୍ରାକେଟ ଭିତରକୁ ନେଇଯିବା, 250 ବର୍ତ୍ତମାନ କ'ଣ ଅଛି? ପ୍ଲସରେ, ଇଏ ହେଇଯିବ 250 ମାଇନସ। ଆଚ୍ଛା, ଏବେ ମାଇନସ ଅଛି 100, ଇଏ ହେଇଯିବ କ'ଣ? ପ୍ଲସ 100। କ୍ଲିଅର? ତାହେଲେ 500ରେ 100 ମିଶେଇ ଦେବ 600, 600ରୁ 250 ଫେଡ଼ି ଦେବ 350 ହେବ। କ୍ଲିଅର? ତାହେଲେ ଏଠି ଯିଏ ପ୍ଲସ୍ ଥିଲା ସିଏ ମାଇନସ୍, ଯିଏ ମାଇନସ୍ ଥିଲା ସିଏ ପ୍ଲସ୍ ହେଲା ବ୍ରାକେଟ ଖୋଲିଦେବା ଫଳରେ। ଉଦାହରଣ 14। ଆଚ୍ଛା, ଉଦାହରଣ 14 ପଢ଼ିଦେବା, ଦେଖିବା କ'ଣ ଦେଇଛି। ହୀରାଙ୍କର ମୁଦ୍ରା ସଂଗ୍ରହରେ ଆଗ୍ରହ ଅଛି। ଆଚ୍ଛା, ହୀରା ସେ ଗୋଟିଏ ବ୍ୟାଗରେ 28ଟି ମୁଦ୍ରା, ଅନ୍ୟ ଏକ ବ୍ୟାଗରେ 35ଟି ମୁଦ୍ରା ସଂଗ୍ରହ କଲେ। ତାଙ୍କ ସାଙ୍ଗକୁ ଦ୍ୱିତୀୟ ବ୍ୟାଗରୁ 10ଟି ମୁଦ୍ରା ଉପହାର ଦେଲେ। ଦ୍ୱିତୀୟ ବ୍ୟାଗରେ ଥିଲା କେତେ? 35। ତେବେ ହୀରାଙ୍କ ପାଖରେ ଥିବା ମୁଦ୍ରାକୁ ନେଇ ଏକ ସାଂଖ୍ୟିକ ପରିପ୍ରକାଶ ଲେଖ। ଆଚ୍ଛା, ଦେଖିବା ସାଂଖ୍ୟିକ ପରିପ୍ରକାଶଟି ଆମେ କେମିତି ଲେଖିବା, ତାପରେ ଦେଖିବା ସିଏ ଆମକୁ କ'ଣ ବୁଝେଇଛି। ଆମେ ଆଗେ ତାଙ୍କୁ ବୁଝେଇଦେବା ବହିବାଲାଙ୍କୁ। କ'ଣ କହୁଛ ପିଲେ? ହଁ, ଠିକ୍ ସେୟା କରିବା। ଆଚ୍ଛା, ସିଏ ଆଗେ 35 ନିଆଗଲା, ଆମେ 35 ଲେଖିଦେବା ନା ନାହିଁ? ତାପରେ ଅନ୍ୟ ଏକ ବ୍ୟାଗରେ ରଖିଲା କେତେଟା? ଅନ୍ୟ ଏକ ବ୍ୟାଗରେ 28ଟା। ଯେଉଁ ବ୍ୟାଗରେ 28ଟା ଥିଲା ସେଇ ବ୍ୟାଗରୁ ସେ କ'ଣ କଲା? ତାଙ୍କ ସାଙ୍ଗକୁ 10ଟା ଦେଇଦେଲା। ତାହେଲେ ମାଇନସ୍ 10 ଲେଖିଦେବା, କାମ ଶେଷ। ବା ଆକୁ ଅନ୍ୟ ପ୍ରକାରରେ ଲେଖି ହେବ କେମିତି? 35 ଇଏ କେତେ ହେଲା? 28 ମାଇନସ୍ 10। ଆକୁ ବି ବ୍ରାକେଟରେ ଦେଇକି ଲେଖିପାରିବା। ଆଚ୍ଛା, ଆଉ କେମିତି ଲେଖିପାରିବା? 35 ପ୍ଲସ୍, ତାପରେ କ'ଣ କରିବା? ପ୍ଲସ୍ ଲେଖିଦେବା 28, ପୁଣି ପ୍ଲସ୍ ଚିହ୍ନ ଦେଇଦେବା, ବିଲୋମୀ କରିଦେବା, ହେଲା କେତେ? ମାଇନସ୍ 10। ଇଏ ବି ଗୋଟେ ପ୍ରକାରରେ। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ନଥାଇ ପ୍ଲସ୍ ଚିହ୍ନ ଥିଲେ, ଦେଖ ବନ୍ଧନୀ ପୂର୍ବରୁ ଏଇ ଜାଗାଟା ପ୍ଲସ୍ ଚିହ୍ନ, ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଥିଲେ ବନ୍ଧନୀ ଭିତରେ କାହାର ଚିହ୍ନ ପରିବର୍ତ୍ତନ ହେଉଛି କି? ଯଦିଓ ମୁଁ ଏଇଠି ପ୍ଲସ୍ କରିଛି, ତଥାପି 10ର ଚିହ୍ନ ମାଇନସ୍, ସେମିତି ମାଇନସ୍ ହେଇକି ଅଛି। ତାହେଲେ ବନ୍ଧନୀ ପୂର୍ବରୁ ପ୍ଲସ୍ ଥିଲେ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବନ୍ଧନୀ ପୂର୍ବରୁ ମାଇନସ୍ ଥିଲେ ଚିହ୍ନ ପରିବର୍ତ୍ତନ, ପ୍ଲସ୍ ଥିଲେ ଚିହ୍ନ ପରିବର୍ତ୍ତନ ହେବ ନାହିଁ। ଠିକ ପଦ ନିରୀକ୍ଷଣ 1। ଯଦି ଏକ ପରିପ୍ରକାଶର ଗୋଟିଏ ପଦର ମାନକୁ ବୃଦ୍ଧି ବା ହ୍ରାସ କରାଯାଏ, ତେବେ ପରିପ୍ରକାଶର ମୂଲ୍ୟରେ କ'ଣ ଘଟିବ ଦେଖିବା। ନିମ୍ନରେ କେତେକ ପରିପ୍ରକାଶ ଗୁଡ଼ିକୁ ତିନୋଟି ସ୍ତମ୍ଭରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ ସ୍ତମ୍ଭରେ ଗୋଟିଏ ବା ଅଧିକ ପଦର ପରିବର୍ତ୍ତନ କରାଯାଇଛି। ଯଥାସମ୍ଭବ କମ ହିସାବ କରି ପରିପ୍ରକାଶର ପ୍ରଥମ ସ୍ତମ୍ଭ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ସ୍ତମ୍ଭ ସିଏ ଯେମିତି କରିଛି, ଆମକୁ ଅନୁମତି ଦେଇଦେଲା, ଆମେ ସେମିତି କରିବା। କି ଅସୁବିଧା କ'ଣ ଅଛି? ଦେଖିବା ଆଉ କରିବା। ତାହେଲେ ଆମେ ଏଇଠି ନିଜେ ହିସାବ କରିକି କମେଇବା ଆଉ ବଢ଼େଇବାରେ ପିଲା ବଢ଼ିଆ ଜିନିଷ ଅଛି। ଇଏ ପ୍ରଥମ ସ୍ତମ୍ଭରେ ଦେଖ, 35ରେ ମାଇନସ୍ 16 ଯୋଗ କଲା, ଶେଷ ମାନେ ସେ କରିଦେଲା 37। ଆଚ୍ଛା, 13, 13ରୁ 6 ଗଲା 7, 37 ହେବ। ଅସୁବିଧା କିଛି ଅଛି କି? କିଛି ଅସୁବିଧା ନାହିଁ। ଆଚ୍ଛା, ତଳେ ଏଇଠି ଲେଖିଥିଲା କେତେ? 53, ଏଇଠି 54 କରିଦେଲା। ଯଦି ଏଇଠି 1 ସିଏ ପ୍ଲସରେ ବଢ଼େଇ ଦେଲା, ଆମେ ତାହେଲେ ଆର ରେଜଲ୍ଟ କେତେ ପାଇବା ନା ପ୍ଲସ୍ 1 ଅଧିକ ହେଇଯିବ। ଇଏ ମାଇନସ୍ 16କୁ ଇଏ ମାଇନସ୍ 16 ଅଛି, ତାହେଲେ ପ୍ଲସ୍ 1 ବଢ଼ିଯାଇଛି। ଇଏ ପ୍ଲସ୍ 37 ଥିଲା, ଏଇଠି 1 ବଢ଼ିଲା, 38 ହେଇଗଲା। କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ଠିକ୍ ସେଇଭଳିଆ ଦେଖ, ଇଏ 53 ଅଛି, ଇଏ 52 ଅଛି, କ'ଣ ହେଲା? ଗୋଟେ କମିଗଲା, ମାଇନସ୍ 16 ମାଇନସ୍ 16 ଅଛି, ଇଏ 37 ଥିଲା, ଇଏ ଗୋଟେ କମି କେତେ ହେଇଯିବ? 36। ବୁଝି ହେଉଛି ତ? ଏଇଭଳିଆ କରିବା ଆଉ କ'ଣ। ଆଚ୍ଛା, ଇଏ ମାଇନସ୍ 27 ଅଛି, ଇଏ ମାଇନସ୍ 88 ହେଲା, ତାହେଲେ ଋଣାତ୍ମକ ପଦ ଆ ଦେହରେ ଗୋଟେ ବଢ଼ିଗଲା। ଆଚ୍ଛା, ଇଏ ଅଛି କେତେ? ମାଇନସ୍ 16। ଆଚ୍ଛା, ଇଏ ଅଛି କେତେ? ମାଇନସ୍ 15। ଆଚ୍ଛା, ଇଏ ମାଇନସରେ ମାଇନସ୍ ମିଶିଥିଲେ, ମାଇନସରେ ମାଇନସ୍ ମିଶିଥିଲେ, ଇଏ 87 ଥିଲା ବୋଲି ତା ଦେହରେ 16 ମିଶିଲା, ଇଏ 88 ହେଲା ବୋଲି ତା ଦେହରେ 15 ମିଶିଲା। ତାହେଲେ ରେଜଲ୍ଟ ଏକା ହେବ ନା ନାହିଁ? 6 7 13, ନେଲା 1, 8 1 9 1 10। ସେମିତି ଇଏ କେତେ ହେବ ପିଲେ? ମାଇନସ୍, କାରଣ ଦୁଇଟା ସାରା ମାଇନସ୍ ଅଛି, ଇଏ ବି ସେଇ ମାଇନସ୍ 103। ଆଚ୍ଛା, ସେମିତି ଦେଖ, ଇଏ 86, ଆଚ୍ଛା, ଇଏ ହେଲା କେତେ? 97। ଆଚ୍ଛା, 86ରେ 97 ହେଲେ କେତେ? ଏଇଠି ମାଇନସ୍ 11 ବଢ଼ିଛି, ମାଇନସ୍ ପଦ ବଢ଼ିଛି, ମାଇନସ୍ 11 ବଢ଼ିଛି। ଆଚ୍ଛା, ଇଏ ହେଲା 18, ଇଏ ହେଲା 26। ଆଚ୍ଛା, ଏଠି ଇଏ ମାଇନସ୍ 11 ବଢ଼ିଲା, 18 26, ଏଠି କେତେ ବଢ଼ିଲା? ମାଇନସ୍ 8 ବଢ଼ିଲା। ତାହେଲେ ଉଭୟଙ୍କର ମାଇନସ୍ 11 ମାଇନସ୍ 8 କେତେ ହେଲା? ମାଇନସ୍ 19। ଇଏ ଯାହା ହେବ ଏଠି ମାଇନସ୍ 19 ବଢ଼ିଯିବ। ଆଚ୍ଛା, ଇଏ କେତେ ହେଲା? ଉଭୟ ଧନାତ୍ମକ ଉଭୟ ଋଣାତ୍ମକ ଥିବାରୁ ଋଣାତ୍ମକ ହେଇଯିବ। 8 6 14ରୁ 4 ନେଲା 1, 8 1 9 1 10, ଇଏ ହେଲା ମାଇନସ୍ 104। ଆଚ୍ଛା, ଇଏ କେତେ? 19 ମିଶିଯିବ, 19 ମିଶିଗଲେ କେତେ ହେବ? 123। 9 4 13, ମାଇନସ୍ 123। ଆମେ ତାପରେ ନିଜେ କରି ଦେଖିବା।